ସଭାପତି ଶରତ ପଟ୍ଟନାୟକଙ୍କ ଉପରେ କାଳିମାଡ଼। କଂଗ୍ରେସ ଭବନରେ ଶରତ ପଟ୍ଟନାୟକଙ୍କୁ ବିରୋଧ। ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ବିରୋଧ କରାଯାଇଛି ଶରତ ପଟ୍ଟନାୟକଙ୍କୁ ଏବଂ ପିସିସି ଉପରେ ମଧ୍ୟ ଅସନ୍ତୁଷ୍ଟ ଥିବା କର୍ମୀମାନେ ଶରତ ପଟ୍ଟନାୟକଙ୍କୁ କାଳିମାଡ଼ କରିଛନ୍ତି। ଟିକେଟ୍ ବିକ୍ରି ଅଭିଯୋଗ ଆଣିଛନ୍ତି ଅସନ୍ତୁଷ୍ଟ କର୍ମୀ। ଆଉ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ନିଟ୍ ବିଭ୍ରାଟକୁ ନେଇ ରାଜ୍ୟ କଂଗ୍ରେସ ପ୍ରତିବାଦ କରୁଛି। ପ୍ରଶ୍ନପତ୍ର ଲିକ୍ ନେଇ କଂଗ୍ରେସ ସାରା ଭାରତରେ ପ୍ରତିବାଦ କରୁଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି ବିଜେପି ସରକାର। ପ୍ରଶ୍ନପତ୍ର ଲିକ୍ ପାଇଁ ଛାତ୍ରଛାତ୍ରୀଙ୍କ ପରିଶ୍ରମ ବୃଥା ହୋଇଛି। ଘଟଣାକୁ ଚପାଇ ଦେବା ପାଇଁ ମୋ ଉପରେ କାଳିମାଡ଼ କରିଛନ୍ତି। ଆଉ ରାଜନୀତିରେ ଏମିତି ହୁଏ, ପଛଘୁଞ୍ଚା ଦେବାର ପ୍ରଶ୍ନ ନାହିଁ। କାଳିମାଡ଼ କରନ୍ତୁ କି ଅଣ୍ଡାମାଡ଼, ପଛଘୁଞ୍ଚା ଦେବୁନି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଆମେ ଲଢ଼ିବୁ ବୋଲି କହିଛନ୍ତି ଶରତ। ଆଜି କଂଗ୍ରେସ ଭବନରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ ହୋଇଥିଲା କାଳିମାଡ଼ ଏବଂ ଆମେ ସେ ସମୟର କିଛି ଚିତ୍ର ବା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଅନେକ ସଂଖ୍ୟାରେ କଂଗ୍ରେସର କର୍ମୀ ଏବଂ ସମର୍ଥକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଯାଇ କାଳିମାଡ଼ କରିଛନ୍ତି ଏବଂ କାଳିମାଡ଼ କରିବା ପରେ ସେମାନଙ୍କ କହିବା କଥା କି ପିସିସିରେ ଅନେକ ଘୋଟାଲା ହୋଇଛି, ଅର୍ଥାତ୍ ଟିକଟ ବଣ୍ଟନ କରାଯାଇଛି ଏବଂ ଏମାନେ ଜାଣିଶୁଣି ବିଭିନ୍ନ ଜାଗାରେ ନିର୍ବାଚନ ମଧ୍ୟ ହାରିଛନ୍ତି।
କୋଶ୍ଚେନ ପେପର ଆଉ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଉ ଖେଳ ଖେଳୁଛନ୍ତି ବିଜେପି ସରକାର, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ଏଇଟା ଚାଲିଛି ଆମର ଆନ୍ଦୋଳନ। ତ ସେଥିପାଇଁ ଏମାନେ ଯୋଉ ପ୍ରକାର ଭାବରେ ଶିକ୍ଷାମନ୍ତ୍ରୀ ବାକି ପଟରେ ଯୋଉଟା ହେଇଛି, ଆଗରୁ ମଧ୍ୟ ଶିକ୍ଷାମନ୍ତ୍ରୀ ଥିଲେ, ବର୍ତ୍ତମାନ ସେଥିପାଇଁ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ଏଇ ପ୍ରକାର ଯୋଉ ସଂସ୍ଥା କଲା, ଯୋଉ ଭାଜପା ବାଲେ କଲେ, କୋଶ୍ଚିନ୍ ପେପର ଲିକ୍ ହେଲା, 32 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ କୋଶ୍ଚିନ୍ ପେପର ବିକ୍ରି ହେଲା ବୋଲି କହୁଛନ୍ତି। କେବଳ ଆରେଷ୍ଟ କରିଦେଲେ ସମାଧାନ ହେଇଯିବ ନା? ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତ ସେଥିପାଇଁ ଯୋଉ ପ୍ରକାର ଭାବରେ ରହିଛି, ଅବସ୍ଥା ଖରାପ ଅଛି, ଛାତ୍ରଛାତ୍ରୀମାନଙ୍କର ତାଙ୍କର କଠିନ ପରିଶ୍ରମ ଯୋଉ ବୃଥା ହେଇଯାଉଛି, କୋଚିଂ ପାଠ ପଢିକରି ସେମାନେ ଯୋଉ ନଷ୍ଟ ହେଇଯାଉଛି ତାଙ୍କର, ସେ ଯୁବକ ଛାତ୍ରଛାତ୍ରୀମାନେ କଣ କରିବେ? ତାଙ୍କର ଭବିଷ୍ୟତ ଅନ୍ଧାର। ତେଣୁକରି ଭାଜପା ସରକାର ଯାହା କରୁଛି ସେଟା ଠିକ ଭାବରେ କରୁନାହିଁ। ତାକୁ ଚପେଇ ଦେବା ପାଇଁ ଆଜି କିଛି ଦୁର୍ବୃତ୍ତ ଆସିକିରି ମୋ ଆଗରେ ଯୋଉଟା ପକେଇଲେ, କଣ ଏସିଡ୍ ନା କଣ କଣ ଯୋଉଟା ପଡୁଛି ଆଖିରେ, ମୋବାଇଲ କାଳି ଆଉ କଣ କଣ ଥିଲା ଯୋଉଟା, ସେଥିପାଇଁ ଆମେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଛାତ୍ର ଜୀବନରୁ ରାଜନୀତି କରିକିରି ମୁଁ ଆସି ବହୁତ ଉତ୍ଥାନ ପତନ ଦେଖିଛି ରାଜନୀତିରେ। କିଏ ପଥର ମାରିଲା ତ କିଏ ଅଣ୍ଡା ଫିଙ୍ଗିଲା ତ କିଏ ଚପଲ ମାରିଲା ତ ଆଉ କିଏ ଫୁଲ ମାରିଲା। ରାଜନୀତିରେ ଏସବୁ ହୁଏ। ଏଥିପାଇଁ ଭୟଭୀତ ହେବାର ନାହିଁ କି କିଛି ନାହିଁ। ଓଡ଼ିଶାର ଇତିହାସରେ ବହୁତ ରହିଛୁ ଏକ୍ଜାମ୍ପଲ। ଛାତ୍ର ଜୀବନରୁ ଲଢ଼େଇ କରି କରି ମୁଁ ଆସିଛି। ସେଥିପାଇଁ ଏଇ ଯୋଉ ପ୍ରୋଗ୍ରାମ ଯାକ ହବ ସରକାର ବିରୁଦ୍ଧରେ, ସେଥିପାଇଁ କିଛି ଲୋକ ଆସିକିରି ଦୁର୍ବୃତ୍ତମାନେ ଏଇ ପ୍ରକାର କାଣ୍ଡ କରିଛନ୍ତି। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦଉ। ସେଥିପାଇଁ I don't bother and I don't worry. ମୋତେ କୌଣସି ଲୋକ ଚପେଇ ଦେବାକୁ ଚାହିଁଲେ ମୁଁ ଚପେଇବାର ନାହିଁ। ଲଢ଼େଇ ହବ, ଜୋର ଲଢ଼େଇ ହବ। କଂଗ୍ରେସକୁ ଦବେଇବାକୁ ଚେଷ୍ଟା କଲେ ଦବେଇ ହବ ନାହିଁ।
ଗୋଟିଏ ପଟେ ନିଟ୍ ଏବଂ ନେଟ୍ ବିବାଦକୁ ନେଇ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଉଛି, ଅନ୍ୟପଟେ ପିସିସି ସଭାପତିଙ୍କ ଉପରେ ହୋଇଛି କାଳିମାଡ଼। ସୁମନ୍ତ ସୁନ୍ଦରାୟ ଆମ ସହିତ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ସୁମନ୍ତ, ବର୍ତ୍ତମାନ କ'ଣ କୁହାଯାଉଛି ପିସିସି ପକ୍ଷରୁ? କେଉଁମାନେ କାଳିମାଡ଼ କରିଛନ୍ତି ବା ସେମାନଙ୍କ ନାଁ ବା କ'ଣ କିଛି କୁହାଗଲାଣି କି ସେମାନଙ୍କ ସମ୍ପର୍କରେ? ଏବଂ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି କଂଗ୍ରେସ କର୍ମୀମାନେ, ଯେଉଁମାନେ କାଳିମାଡ଼ କରିଛନ୍ତି, ସେସବୁ ଅଭିଯୋଗର ସତ୍ୟତା କ'ଣ?
ଯଦି ଆମେ କହିପାରିବା, ରାଜ୍ୟରେ 2024ରେ ଯେଉଁ ନିର୍ବାଚନ ଗଲା, ସେଥିରେ କଂଗ୍ରେସ ଆଶାନୁରୂପ ଫଳ ପାଇପାରିଥାନ୍ତା ଏବଂ ବିଜେପି ଶାସନକୁ ହାଇଜାକ୍ କରି ନେଇଗଲା ବିଜେଡ଼ି ଠାରୁ। କିନ୍ତୁ ସୁଯୋଗ ଥିଲା କଂଗ୍ରେସ ପାଖରେ, କିନ୍ତୁ କଂଗ୍ରେସ କାହିଁକି ତା ହାତଛଡ଼ା କରିଦେଲା? ଏବଂ ଦ୍ୱିତୀୟ କଥା ହେଉଛି ଯେ କଂଗ୍ରେସର କର୍ମୀମାନେ, ଯେଉଁମାନେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସରେ କାମ କରୁଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଉପରେ, ତେଣୁ ସେମାନେ ଉତ୍କ୍ଷିପ୍ତ ହୋଇ ସିଧାସଳଖ କାଳିମାଡ଼ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ମାନସ ଚୌଧୁରୀଙ୍କୁ ବହିଷ୍କାର କରିଥିଲା କଂଗ୍ରେସ, ଯେ ଜଣେ ରାଜ୍ୟ କଂଗ୍ରେସର ଜଣେ ତୁଙ୍ଗ ନେତା ମଧ୍ୟ। ତେଣୁ ତାଙ୍କୁ ଯେତେବେଳେ ବହିଷ୍କାର କରାଗଲା, ସେ ମଧ୍ୟ କଂଗ୍ରେସ ଭବନରେ ଆସିକି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଅଭିଯୋଗ ଆଣିଥିଲେ ଯେ ଅଜୟ କୁମାର ଏବଂ ଶରତ ପଟ୍ଟନାୟକ ଗୋଟେ ମିଲି ଭଗତ କରି ଯେ କଂଗ୍ରେସ ଟିକେଟକୁ ବିକ୍ରି କରିଛନ୍ତି ଏବଂ କଂଗ୍ରେସ ବିଜେଡ଼ି ପାଖରେ ବନ୍ଧା ପଡ଼ିଯାଇଛି ଏବଂ ଯାହାଫଳରେ କଂଗ୍ରେସ ଆଜି ଧରାଶାୟୀ ହେଇଛି। ଏବଂ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ଟଙ୍କା ଦେବା କଥା ଲଢ଼ିବା ପାଇଁ ନିର୍ବାଚନ, ପାଖାପାଖି 60ରୁ 70 ଭାଗ କ୍ୟାଣ୍ଡିଡେଟ୍ ଯେ ସେମାନଙ୍କ ପାଖରେ ଟଙ୍କା ପହଞ୍ଚି ପାରିଲା ନାହିଁ, ସେମାନେ ନିର୍ବାଚନ ଲଢ଼ିପାରିଲେ ନାହିଁ। ତେଣୁ ଯାହାକୁ ନେଇକି ମଧ୍ୟ ଅନେକ କର୍ମୀଙ୍କ ଭିତରେ ଅସନ୍ତୋଷ ଥିଲା। ତେଣୁ ଯାହାକୁ ଭିତ୍ତି କରି ଆଜି ଆମେ ଦେଖିଛେ, ଯେତେବେଳେ ନେଟ୍କୁ ନେଇକରି ପ୍ରତିବାଦ କରିବାର ଥିଲା, ପ୍ରଦେଶ କଂଗ୍ରେସ କମିଟି ସଭାପତି ରାଜରାସ୍ତାକୁ ଆସିବାର ଥିଲା, ତାର କିଛି ସମୟ ପୂର୍ବରୁ ସେଇ ଚାମ୍ବରରେ, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଚାମ୍ବରରେ ନିଜେ ସଭାପତି ଶରତ ପଟ୍ଟନାୟକ ଥିଲେ, ରବି ମଲ୍ଲିକ ରହିଥିଲେ, ଯିଏ ଜଗତସିଂହପୁରର ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ, ଯିଏ କଟକ ଲୋକସଭା ପାଇଁ କ୍ୟାଣ୍ଡିଡେଟ୍ ଥିଲେ ସୁରେଶ ମହାପାତ୍ର, ସେ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ କାଳି ଆଟାକ୍ କରିଥିଲେ କିଛି କଂଗ୍ରେସର କର୍ମୀମାନେ। ତେଣୁ ଯାହାକୁ ନେଇକି ମଧ୍ୟ କଂଗ୍ରେସ ରାଜନୀତିରେ ବର୍ତ୍ତମାନ ଘଡ଼ିକି ଘୋଡ଼ା ଛୁଟୁଛି। ଅର୍ଥାତ୍ ଯେତେବେଳେ ଏହାକୁ ନେଇକି ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି କ୍ୟାପିଟାଲ ଥାନାରେ ଏଫଆଇଆର ଦେଇଛନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ କୌଣସି ଯୁବକକୁ, ଛାତ୍ରକୁ କିମ୍ବା କୌଣସି ଅସନ୍ତୁଷ୍ଟ କର୍ମୀଙ୍କୁ ସେ ଟାର୍ଗେଟ କରିନାହାନ୍ତି କି ନାଁ ନେଇନାହାନ୍ତି। ସେ କହିଛନ୍ତି ଯେ ଇଏ ଗୋଟେ ଷଡ଼ଯନ୍ତ୍ର ହେଇଛି, ଚକ୍ରାନ୍ତ ହେଇଛି। ତେଣୁ ରାଜନୀତିରେ ଅଣ୍ଡାମାଡ଼, କାଳିମାଡ଼, ଟେକାପଥର ମାଡ଼ ଏସବୁ ହୁଏ, ସ୍ୱାଭାବିକ କଥା। ତେଣୁ ବଡ଼ କଥା ହେଉଛି କି ସେ ପ୍ରତିବାଦ କରୁଛନ୍ତି ବିଜେପି ସରକାର ବିରୁଦ୍ଧରେ ଏ ଯେଉଁ ନିଟ୍ ନେଟ୍କୁ ନେଇକରି। ତେଣୁ ଇଏ ପ୍ରତିବାଦ ଜାରି ରହିବ, କେହି ତାଙ୍କୁ ଅଟକାଇ ପାରିବେ ନାହିଁ। କିନ୍ତୁ ଭିତିରି କଥାଟି ହେଉଛି ବା ଅସଲ କଥାଟା ହେଉଛି ଯେ କଂଗ୍ରେସରେ ଯେଉଁମାନେ ପ୍ରଦେଶ କଂଗ୍ରେସ କମିଟି ସଭାପତି ହୋଇଥାନ୍ତି, ତାଙ୍କ ବିରୁଦ୍ଧରେ ଆଉ ଗୋଟିଏ ଗୋଷ୍ଠୀ ଯାଇଥାନ୍ତି ଦିଲ୍ଲୀକି, ସେମାନେ ସେଠି ପ୍ରତିବାଦ କରିଥାନ୍ତି, ସେଠି ସେମାନେ ଶାସନ ପରିବର୍ତ୍ତନ ପାଇଁ ମଧ୍ୟ ସଭାପତି ପରିବର୍ତ୍ତନ ପାଇଁ ଦାବି ରଖିଥାନ୍ତି। କିନ୍ତୁ କଥା ହେଉଛି କଂଗ୍ରେସ କଲଚର ଏଭଳି ଭାବରେ ପହଞ୍ଚିଛି, ରାଜ୍ୟ କଂଗ୍ରେସର କଲଚର, ଯେ କେହି କାହାକୁ ସହିପାରୁନାହାନ୍ତି, ପରସ୍ପର ପରସ୍ପର ବିରୁଦ୍ଧରେ ବୟାନ ଦେଉଛନ୍ତି, କେହି କାହାକୁ ସହଯୋଗ କରୁନାହାନ୍ତି। ନା ବିଧାୟକଙ୍କ ଭିତରେ ପଡ଼ୁଛି, ନା ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ପୂର୍ବତନ ସଭାପତି, ନା ବରିଷ୍ଠ ନେତାଙ୍କ ଭିତରେ ପଡ଼ୁଛି। ତେଣୁ କେହି କାହାକୁ ଟଲରେଟ୍ ମୁଡ୍ରେ ନାହାନ୍ତି, ଯାହାଫଳରେ ରାଜ୍ୟ କଂଗ୍ରେସ 2000 ମସିହାରୁ କ୍ଷମତାରୁ ଯାଇଛି, ଲୋକଙ୍କର ଆସ୍ଥାଭାଜିତ ହୋଇପାରୁନାହିଁ କି ଲୋକ ଗ୍ରହଣ କରିପାରୁନାହାନ୍ତି ଏବଂ ଏଭଳି ଭାବରେ ସ୍ଥିତିରେ କଂଗ୍ରେସ ପହଞ୍ଚିଛି।
ହଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କଂଗ୍ରେସ କିଛି ବୁଝିପାରୁନି ବୋଧେ ନା ଚିନ୍ତା କରିପାରୁନି, ଏଭଳି କିଛି ମନେ ହେଉଛି ସୁମନ୍ତ।
ଭୋଟ ହାର 32%ରୁ ପହଞ୍ଚିଛି ଆସିକି 13।
କାରଣ ଆଜି ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ଏହି ଘଟଣାରେ, ଘର କଳି ଘରେ ତୁଟାଇବା ଅପେକ୍ଷା ପିସିସି ସଭାପତି ଯାଇଛନ୍ତି ଥାନାରେ ଏତଲା ଦେବା ପାଇଁ। ଅର୍ଥାତ୍ ଏଇ ଘଟଣାକୁ ବା ଏ କାର୍ଯ୍ୟକଳାପକୁ ସେ ଲମ୍ବା ଟାଣିବା ପାଇଁ ଚାହୁଁଛନ୍ତି, ସମାଧାନ ଚାହୁଁନାହାନ୍ତି ବୋଧେ କେହି ବି।
ଯଦି ଆମେ କହିପାରିବା, ଯେତେବେଳେ ଘର କଳି ଘରେ ତୁଟିଯିବା ଉଚିତ, କାରଣ ତାହା ବାହାରକୁ ଯିବା ଉଚିତ ନୁହେଁ। ତେଣୁ ତାକୁ ନେଇ ଯେତେବେଳେ ଏମାନେ ପ୍ରତିବାଦ ଗୋଟେ ଭିନ୍ନ ତରିକାରେ ହେଇଛି ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଯାଇଛନ୍ତି ରାଜରାସ୍ତାକୁ, କ୍ୟାପିଟାଲ ଥାନାକୁ ଏବଂ ଏଫଆଇଆର ଦେଇଛନ୍ତି। ତେଣୁ ଯଦି ଜଣାପଡ଼ୁଛି ଇଏ ମାମଲା ଆହୁରି ଆଗକୁ ଯିବ ବା ଯାଇପାରେ। ତେଣୁ ଏହାକୁ ନେଇ ଯଦି ପ୍ରଦେଶ କଂଗ୍ରେସ କମିଟି ସଭାପତି ହୁଅନ୍ତୁ କିମ୍ବା ଅପର ଗୋଷ୍ଠୀ ହୁଅନ୍ତୁ, କେହି ନ ଥମନ୍ତି କିମ୍ବା ପ୍ରତିକ୍ରିୟା ଠିକଣା ଢଙ୍ଗରେ ନ ଦିଅନ୍ତି ଏବଂ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ହୁଅନ୍ତୁ କିମ୍ବା ବରିଷ୍ଠ ନେତା ହୁଅନ୍ତି, ଏହା ଉପରେ ହସ୍ତକ୍ଷେପ ନ କରନ୍ତି, ତାହେଲେ ନିହାତି ଭାବରେ ଇଏ ଆଗକୁ ଗୋଟେ ଭିନ୍ନ ମୋଡ଼ ନେଇପାରେ। ଏବଂ ସେପଟେ ପ୍ରଭାରୀଙ୍କ ପାଖରେ ମଧ୍ୟ ଖବର ପହଞ୍ଚାରିଥିବ ଏବଂ ଯେଉଁମାନେ କାଳିମାଡ଼ କରିଛନ୍ତି ତାଙ୍କ ଉପରେ ଆକ୍ସନ୍ ହେଇପାରେ କି? ଯଦି ନ ହେବ ତାହେଲେ ପରବର୍ତ୍ତୀ ଭୂମିକା କ'ଣ ରହିବ? କେଉଁମାନେ କାଳିମାଡ଼ କଲେ, କାହିଁକି କାଳିମାଡ଼ କଲେ, କାଳିମାଡ଼ର ଉଦ୍ଦେଶ୍ୟ କ'ଣ, ଏ ସଂକ୍ରାନ୍ତରେ।
ବିଲକୁଲ, କଂଗ୍ରେସର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି ଏବଂ ଯେଉଁ ସବୁ ଅଭିଯୋଗ ଅଣାଯାଉଛି ସେ ସବୁ ଅଭିଯୋଗ ଉପରେ କ'ଣ ସବୁ ସ୍ପଷ୍ଟତା ଦିଆଯାଉଛି ପରବର୍ତ୍ତୀ ସମୟରେ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୁମନ୍ତ।